ମହାନଦୀର ଶାଖା ନଦୀରେ ବନ୍ୟାପାଣି। କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ପଶିଲା ଲୁଣା ନଦୀର ଜଳ। ଜଗତସିଂହପୁର ତିର୍ତ୍ତୋଲ ପଞ୍ଚାୟତରେ ବି ପଶିଲା ବନ୍ୟାପାଣି।
ବନ୍ୟା ରାଇଜରେ ଆମେ ରହିଛୁ ଭାରି ଅସୁବିଧାରେ। ଏଇଠି ଧାନ ଫାନ ସବୁ ଧୋଇ ଧାଇରେ ଗଲା। ଆଉ ଆମେ କେମିତି କ'ଣ ରହିବୁ, କେମିତି ଚଳିବୁ, କ'ଣ କରିବୁ?
ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। 1 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। ବର୍ଷାରେ ଭିଜିବ ଅଷ୍ଟମୀ, ନବମୀ ଓ ଦଶମୀ ପୂଜା। ମହାନଦୀର ଶାଖା ନଦୀ ଲୁଣା କରାଣ୍ଡିଆ ନଦୀରେ ବନ୍ୟାପାଣି ଆସି ନଦୀକୂଳିଆ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦ୍ୱୀପାଞ୍ଚଳ କୁହାଯାଉଥିବା କରାଣ୍ଡିଆ ଓ କରିଲୋ ପାଟଣା ପଞ୍ଚାୟତର। ତଳ ଗାଁ ଚାରିପଟେ ରହିଛି ବନ୍ୟାଜଳ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାନଦୀରେ ଜଳସ୍ତର ବଢ଼ିବା ପରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡାସାହି ବସ୍ତିରେ ପାଣି ପଶିଛି। 20 ପରିବାରକୁ ସ୍ଥାନୀୟ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି।
ବନ୍ୟା ଚାରିକର, ଆମେ ମଝିରେ ଖାଲି ଘର ଆଉ ବାରି, ନଦୀ, ଦୁଆର ମୁହଁରେ ନଦୀ। ଆଉ କେଉଁଠି ଏମିତି ପାଣି ପାଇଁ ପିଇବା ପାଇଁ ବି ଆମେ ଯାଇପାରୁଛୁ, ବହୁତ କଷ୍ଟ ହେଉଛି। ବନ୍ଧରେ ଗୋଟେ ପାଣି ଆଣିବା ପାଇଁ ବହୁତ କଷ୍ଟ। ଘରେ ସାପ ପଶି ଯାଉଛନ୍ତି, ବହୁତ ହଇରାଣ ହେଉଛି, ସେମିତି ରହୁଛୁ।
ବିଷାକ୍ତ ଆମର କୀଟ ସବୁ ପଶିଯାଉଛନ୍ତି। ତାପରେ ଆମର ଯେତିକି ଘର ଆମେ ରହିଛୁ, ଆମେ ଭାରି ଭୟଭୀତ। କିନ୍ତୁ 10ଟାରେ ଯେତେବେଳେ ପାଣି ପାସ୍ କଲା, ଆମର ଉତ୍ତର ପଟରୁ ଦକ୍ଷିଣ ପଟକୁ ପାଣିଟା ପାସ୍ କଲା, ଆମେ କିନ୍ତୁ ହଇରାଣ ହେଇଗଲୁ। କିଛି ଜିନିଷ ବାହାର କରିନୁ, କିଏ କେମିତି ବାହାର କଲେ ଆମେ ବାହାର କରିନୁ।
କିଛି ଲୋକ ଏଠି ଯେମିତି ଦେଖୁଛନ୍ତି, କିଛି ଲୋକଙ୍କ ଘର ପାଖରେ ପାଣି ହେଉଛି। ଆମେ ସେଥିପାଇଁ ତା ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛୁ ଏବଂ ତା ନିୟରେଷ୍ଟ ସେଲ୍ଟର ସେଣ୍ଟରକୁ ଆମେ ବ୍ୟବସ୍ଥା କରୁଛୁ। ତା ପାଖରେ ଯାହା ଆବଶ୍ୟକ ରହିଛି ଖାଦ୍ୟପେୟ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ ଲୋକମାନଙ୍କ ସହିତ ଆମେ ଡିସ୍କସନ୍ କରୁଛୁ। ବର୍ତ୍ତମାନ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତା ଆମେ ନିୟରେଷ୍ଟ ସେଲ୍ଟର ହାଉସ୍କୁ ଆମେ ସିଫ୍ଟ କରିବୁ।
ସେପଟେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 1 ତାରିଖରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲି ଅର୍ଥାତ୍ 29 ତାରିଖ ପାଇଁ 21 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 30 ତାରିଖରୁ 3 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
30 सितंबर में भी रेनफॉल डिस्ट्रीब्यूशन ज़्यादा बड़ा नहीं है, स्कैटर रेनफॉल डिस्ट्रीब्यूशन रह सकता है। जो थंडरस्टॉर्म लाइटनिंग है वो पूरे उड़ीसा में दिया गया है, गस्टिंग 30-40 km रह सकती है। उसके बाद 1 अक्टूबर से जब सिस्टम फॉर्म हो जाएगा तो हम एक्सपेक्ट कर रहे हैं कि डे 4 यानी हमारा 1 अक्टूबर में रेनफॉल डिस्ट्रीब्यूशन फेयरली वाइड स्प्रेड हो जाएगा और हैवी रेनफॉल के लिए येलो वार्निंग भी दी गई है।
ତେବେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ବର୍ଷାର ପ୍ରଭାବ କମିଛି, ସବୁ ନଦୀ ଏବେ ବିପଦ ସଂକେତ ତଳେ। ଜଳଭଣ୍ଡାରଗୁଡ଼ିକରେ ଜଳଧାରଣ କ୍ଷମତା ଅଛି। ମୁଣ୍ଡଳିରେ ବି ପାଣି କମୁଛି। କିଛି ଦିନରେ ସ୍ୱାଭାବିକ ହୋଇଯିବ ସ୍ଥିତି। ଏହାର ଶାଖା ନଦୀ ବଢ଼ିକି କମିବ।
ବିଶେଷ ବର୍ଷା ହେଇନାହିଁ, ତେଣୁକରି ଜଳଭଣ୍ଡାରର ଯେତେ ଗେଟ୍ ଗୁଡ଼ାକ ଅଛି, ଯେଉଁ ଜାଗାରେ ଆମର ସୁବିଧା ଅଛି ଆଉ ଫର୍ଦର ଜଳ ଗଚ୍ଛିତ କରିହେବ, ସେଠି ଆମେ ଗେଟ୍ ଗୁଡ଼ାକ ବନ୍ଦ କରିଦେଇଛୁ। ଏବଂ ଯଦି ଦେଖିବେ ଆଇଏମ୍ଡିର ଫୋରକାଷ୍ଟ, ତ ଆଗାମୀ ଦିନ ଗୁଡ଼ାକରେ କୌଣସି ବର୍ଷା ଦେଖୁନାହିଁ। ତେଣୁକରି ମୋଟାମୋଟି ଭାବରେ ଦେଖିବାକୁ ଗଲେ ସ୍ଥିତିରେ ବ୍ୟାପକ ସୁଧାର ହେଇଛି। ମୁଣ୍ଡଳିରେ ମଧ୍ୟ ଜଳସ୍ତର 5,92,000ରୁ ହ୍ରାସ ପାଇକରି ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ରହିବ ଏବଂ ତାପରେ ପୁଣି ସାମାନ୍ୟ ହେଇଯିବ ସ୍ଥିତି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।